ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁନୁ, ଜୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନଙ୍କ ପାଇଁ ମୁଁ ଆଜି ନନଭେଜ୍ ରେସିପିର ଗୋଟେ ଭିଡ଼ିଓ ନେଇ ଆସିଛି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ। ଗୋଟେ ଫାଳର ଲେମ୍ବୁ ରସ ମୁଁ ୟା ଭିତରେ ଦେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର 3ରୁ 4 ଚାମଚ ପାଖାପାଖି ମୁଁ ଦେଇଛି। ମୁଁ ଏଠି ଫୁଡ଼୍ କଲର୍ 1ରୁ 2 ପିଞ୍ଚ ଦେଇଛି। ଏଇଟା ଅପସନାଲ୍, ଆପଣ ଦେଇପାରିବେ କି ନ ଦେଇପାରିବେ। ଏହାପରେ ମୁଁ ଗୋଟେ ଅଣ୍ଡା ନେଇଛି। ଏସବୁକୁ ହାତରେ ମୁଁ ଭଲସେ ଚିକଣ କରି ଗୋଳେଇ ନେବି।
ତାପରେ ସବୁକୁ ମୁଁ ଗୋଳେଇ ନେବି। ମସଲାକୁ କିଛି ସମୟ ଗୋଳେଇଲା ପରେ ଏହା କଷି ଆସିଲାଣି। ତାପରେ ମୁଁ ସେଥିରେ ଗୁଣ୍ଡ ମସଲା କିଛି ଆଡ଼୍ କରିବି। ସେଥିରେ ହଳଦୀ ଅଧା ଚାମଚ ଦେଇଛି, ସ୍ୱାଦ ଅନୁସାରେ ଲୁଣ ବି କିଛି ଦେଇଛି, ଲାଲ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, କରି ପାଉଡ଼ର ହାଫ୍ ଚାମଚ ବି ଦେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ଏହାପରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇ ଏସବୁ ମସଲାକୁ ଗୋଳେଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସେଥିରେ ଜିରା ଗୁଣ୍ଡ 1 ଚାମଚ ଦେଇ ଗୋଳେଇ ଦେବି। ଦହି 50 ml ଦେଇ ତାକୁ ବି ଗୋଳେଇ ନେବି। ମୁଁ ଏଠି କୌଣସି କଲର୍ ୟୁଜ୍ କରିନି। ଗରମ ତେଲରେ ଲାଲ ଲଙ୍କାଗୁଣ୍ଡ ଦେଇ ଟିକେ କଲର୍ କରିନେଇଛି। ସେଇ ତେଲକୁ ଚାଇ ସାଇଡ଼୍ରେ ଦେଇଦେବି। ମୁଁ 5ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଗୋଟେ ଘୋଡ଼ଣୀରେ କଭର୍ କରିନେବି। ଗ୍ୟାସ୍ ଉପରେ ମୁଁ ଲୁହାର ଗୋଟେ ତାୱା ନେଇଛି। ତାୱାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେଇଛି। ସେଇ ତାୱା ଉପରେ ଡେକ୍ଚିକୁ ବସେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି।